ଏହି ସବୁଜ ଧାନ ଗଛ ଦେଖିଲେ କ୍ଷେତରେ ତଳି ପଡ଼ିଥିବାର ଭ୍ରମ ସୃଷ୍ଟି ହେଉଛି, କିନ୍ତୁ ପ୍ରକୃତରେ ତଳି ପଡ଼ିନି, ବରଂ ବର୍ଷାରେ ଧାନ କ୍ଷତିଗ୍ରସ୍ତ ହେଇକି ତଳେ ପଡ଼ି ଗଜା ହେଇଛି ଏବଂ ତାପରେ ଗଛ ହେଇସାରିଛି।
ରବି ଋତୁରେ ପାଚିଲା ଧାନ କ୍ଷେତର ବିକଳ ଚିତ୍ର। ଯେଉଁ ବେଳରେ ଡାଳୁଅ ଧାନ ଅମଳ ହୋଇ ମଣ୍ଡିକୁ ଚାଲିଯିବା କଥା, ସେ ବାଟରେ କିନ୍ତୁ କଣ୍ଟା ସାଜିଲା ଅଦିନିଆ ଝଡ଼ ୟାସ୍। ବର୍ଷା ଯୋଗୁଁ ଜମିରେ ଆଉ ଧାନ କଟା ମେସିନ୍ ପଶିପାରୁନି। ତେଣୁ ଯାହା କିଛି ଫସଲ ବଞ୍ଚିଛି ତାକୁ ବି ଅମଳ କରିହେଉନି। ସମ୍ବଲପୁର ଜିଲ୍ଲାର ଶହ ଶହ ହେକ୍ଟର ଜମିରେ ଏଭଳି ଅବସ୍ଥା। ଏଣେ ଚାଷୀଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି ମାତ୍ର 12 ଦିନର ଟୋକନ ଅବଧି। ଗୋଟିଏ ପଟେ ଜମିରୁ ଧାନ କଟା ହୋଇନଥିବା ବେଳେ ଏପଟେ ଏତେ କମ୍ ଦିନ ଭିତରେ କେମିତି ମଣ୍ଡିକୁ ଯିବ ସେ ନେଇ ବୁଦ୍ଧିବାଟ ଦିଶୁନି। ତେଣୁ ତୁରନ୍ତ ଟୋକନ ଅବଧି ବୃଦ୍ଧି ଦାବିରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ବି ଘେରିଥିଲେ ଚାଷୀ। ହେଲେ ସେ ନିଷ୍ପତ୍ତି ରାଜ୍ୟସ୍ତରୀୟ ହୋଇଥିବାରୁ ଜିଲ୍ଲା ଯୋଗାଣ ବିଭାଗ କି ପ୍ରଶାସନ କାହାରି ପାଖେ ଉତ୍ତର ନାହିଁ। ତେଣେ ଉପ କୃଷି ନିର୍ଦ୍ଦେଶକ କହିଛନ୍ତି, ବର୍ଷାଜନିତ କ୍ଷୟକ୍ଷତିର ଆକଳନ କରାଯାଇଛି। ଜିଲ୍ଲାରେ 2232 ହେକ୍ଟର ଜମିରେ ଧାନ ଫସଲ ଉଜୁଡ଼ିଥିବା ନେଇ ଗତ 31 ତାରିଖରୁ ରିପୋର୍ଟ ପ୍ରଦାନ କରାଯାଇଛି।
ଆପଣମାନେ ଦେଖିପାରୁଥିବେ, ଯାର ସେ ଜମିଆ ସେ ଚାଷୀ ରାତିରେ ଶୋଇବାର ନାହିଁ। ଏକରେ ସେ ଧାନକେ କାଟିକରି ସେ 12 ଦିନ ଭିତରେ କେନ୍ତା କରି ବିକମି ସେ ଚିନ୍ତାରେ ଅଲରେଡ଼ି ଚାଷୀ ଚିନ୍ତା କରିକିରି ମଲାନ। ଆମେ ତ ବୁଝି ନାଇଁ ପାରବାର୍ କେ ସରକାର ଯେ ଟୋକନର ଅବଧିଟା 7 ଦିନ କି 8 ଦିନ ବଢ଼େଇ ଦେବା ଲାଗି ଅସୁବିଧାଟା କାଣା ହଉଛି?
ଧାନ ଫସଲ ଯେହେତୁ ରହିଛି ହାର୍ଭେଷ୍ଟିଂ ଷ୍ଟେଜରେ, ଆଉ ସେଟାକୁ ଆକଳନ କରିକି ଆମର କୃଷି ବିଭାଗକୁ ଆମେ ଜଣେଇ ଦେଇଛୁ। ପାଖାପାଖି 2232 ହେକ୍ଟର ଜମି ୟା ଦ୍ୱାରା ପ୍ରଭାବିତ ହେଇଛି ବୋଲି ଆମେ କୃଷି ବିଭାଗକୁ ଆମର ଜଣେଇ ଦେଇଛୁ।
ଚିତ୍ର ଆହୁରି ସାଂଘାତିକ କଳାହାଣ୍ଡି ଜିଲ୍ଲାର ମୋଟେର, ସୁବର୍ଣ୍ଣପୁର ଜିଲ୍ଲାର ପଳସାପଲ୍ଲୀରେ। କେଉଁଠି ଅଦିନିଆ ବର୍ଷାରେ ତାରପଲିନ ତଳେ ଭିଜୁଛି ବର୍ଷକର ପରିଶ୍ରମ ତ ପୁଣି କେଉଁଠି ଖୋଲା ଆକାଶ ତଳେ ପଡ଼ି ବର୍ଷା ପାଣି ଖାଇ ଗମରା ହୋଇଗଲାଣି ଧାନ। ସବୁଠି ଊଣା ଅଧିକେ ଟୋକନ ସମସ୍ୟା। ପଞ୍ଜୀକରଣ ସତ୍ତ୍ୱେ ଟାର୍ଗେଟ ସରିଯାଇଥିବା କହି ମଣ୍ଡିରୁ ଧାନ ଉଠୁ ନଥିବାରୁ ନାହିଁ ନଥିବା ହୀନସ୍ତା ହେଉଛନ୍ତି ଚାଷୀ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ସେବା ସମବାୟ ସମିତିରେ ଧାନ କିଣାରେ ଚରମ ଅବହେଳା ପ୍ରତିବାଦରେ ତ ସିଧା ଧାରଣାକୁ ଓହ୍ଲାଇଛନ୍ତି ଚାଷୀ। ସେମାନଙ୍କର ଅଭିଯୋଗ, ନିର୍ଦ୍ଦିଷ୍ଟ ସମୟରେ ଆବଶ୍ୟକ ମୁତାବକ କାଗଜପତ୍ର ଦାଖଲ କରିଥିଲେ ବି ମାତ୍ର 5 ଜଣ ଚାଷୀ ଟୋକନ ପାଇଛନ୍ତି। ବାକି ଚାଷୀ ସେମାନଙ୍କ ଧାନ ବିକିବେ କେମିତି? ଜିଲ୍ଲା ଯୋଗାଣ ବିଭାଗର ଏନେଇ ପ୍ରତିକ୍ରିୟା ନେବାକୁ ଉଦ୍ୟମ ହୋଇଥିଲେ ବି କେହି ଧରାଛୁଆଁ ଦେଇନଥିଲେ।
ବର୍ଷାରେ ବି ମୁଇଁ ଆଜ୍ଞା ବହୁତ କଷ୍ଟ କରିକିରି ଧାନକେ ଅମଳ କରିଛେଁ। ଅମଳ କରିକିରି ଆଜ୍ଞା ଶହ ଶହ ବସ୍ତା ଧାନ ଆଜ୍ଞା ମୁଇଁ ମଣ୍ଡିକେ ନେଇକିରି ପକେଇଛେଁ ଆକୃତି ସ୍ୱୟଂ ସହାୟକ ଗୋଷ୍ଠୀକେ। କିନ୍ତୁ ମଣ୍ଡିରେ ଆଜ୍ଞା ଟାର୍ଗେଟ ନେନ କହୁଛନ୍ କି ଗାଡ଼ି ବି ନା ଲାଗ୍ବାର ଆଜ୍ଞା, କେନ୍ସି ମିଲର ଆଜ୍ଞା ଗାଡ଼ି ଗୁଟେ ବି ନା ଲାଗ୍ବା। ଆଉ ଯଦି ଇ କିସ୍ମେ ଯଦି ଏନ୍ତା ହେବା ବେଲେ ମୁଇଁ ଆଜ୍ଞା ଅଫିସ ପତ୍ର ମାନଙ୍କୁ ତାଲା ଦେମି, ମୋର୍ ଧାନ ନାଇଁ ଉଠିଲେ।
21 ତାରିଖ ଟୋକେନ୍ ଅଛି ଆଜ୍ଞା। ଧାନ ଉଠବାର ଲିଫ୍ଟିଂ ନାଇଁ ହେବାର, ଆର୍ ବାକି ଇ ଧାନ ତ ନାଇଁ ଉଠବାର, ଆର୍ ନେକ୍ସଟ ଟୋକେନ୍ କେନ୍ତା କରି ବିକମୁ, ହେଟା ଗୋଟେ ଚିନ୍ତା। ଧାନ ମାନେ ଏବେ ବର୍ଷା ହେଲେ କଲାରେ ଧାନ ରହିଯାଇଛି, ଇ ଧାନ ନେଇ ଉଠଲେ ଯାଇକରି ହେ ଧାନ ଆନ ବୋଲୁଛି। ଏଇ ଅବସ୍ଥାରେ ଅଛୁ।
ଗୋଟିଏ ପଟେ ବର୍ଷା ଦାଉ ତ ଅନ୍ୟପଟେ ଟୋକନ ଟେନସନ। ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମର ମୂଲ୍ୟ ପାଇଁ ଯନ୍ତ୍ରଣା ଭୋଗୁଥିବା ଚାଷୀଙ୍କ ସମସ୍ୟା ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। ସମ୍ବଲପୁରରୁ ସଞ୍ଜୟ ଜେନା, ବୌଦ୍ଧରୁ ଭାର୍ଜନ ପ୍ରଧାନ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଓ ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।